ଜଗନ୍ନାଥ ମନ୍ଦିରରୁ ସୁନା ଚୋରି, ଆଉ ସେ ସୁନା କୁଆଡ଼େ ଓଡ଼ିଶାରୁ ଯାଉଥିଲା ଗୁଜୁରାଟ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଆଉ ଗୁଜୁରାଟରେ ବି ବିଜେପି ସରକାର ଏବଂ ପୁରା ଭାରତରେ ବର୍ତ୍ତମାନ ବିଜେପି ସରକାର। ତେଣୁ କେତେ ଇଣ୍ଟରେଷ୍ଟିଂର କଥା ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ଓଡ଼ିଶାର ରତ୍ନଭଣ୍ଡାର ଯେଉଁ ସୁନା ବାହାରିଲା, ସେ ସୁନା କୁଆଡ଼େ ଗୁଜୁରାଟକୁ ଯାଉଥିଲା ଆଉ ଧରା ପଡ଼ିଲା। ଇଏ ଖବରଟା ବର୍ତ୍ତମାନ ଓଡ଼ିଶାରେ ପୁରା ଟ୍ରେଣ୍ଡିଂ କହିଲେ ଚହଳ ମଚେଇ ଦେଇଛି। କିନ୍ତୁ ବାସ୍ତବରେ କେତେ ମାତ୍ରାରେ ତାହା ସତ୍ୟ, ତାହା ସାଧାରଣ ଲୋକ ଜନତାଙ୍କୁ ଜଣାଇବା ବଦଳରେ ଖାଲି ମିଥ୍ୟା ଗୁଜବ ଉପରେ ଗୁଜବ ଘଟଣା ଏବଂ ତାକୁ ପ୍ରହସନର ମାତ୍ରା ଦେଇ ଗୁଜବ କଥାକୁ ଚାରିଆଡ଼େ ଖାଲି ହୋ ହଲ୍ଲା କରାଯାଉଛି, ଯାହାଦ୍ୱାରା କି ସାଧାରଣ ଜନତାଙ୍କ ମୁଣ୍ଡ ଭିତରେ ଗୋଟେ ଭୁଲ ଧାରଣାକୁ ପଶାଇ ଦିଆଯାଉଛି। ତ ଇଏ ହେଉଛି ବହୁତ ବଡ଼ ଗୋଟେ କୁହାଯାଏ ରାଜନୀତି। ପ୍ରଥମେ ତ କହିବାକୁ ଗଲେ ଯେଉଁଥିରେ ନୀତି ନାହିଁ, ସିଏ ହେଉଛି ରାଜନୀତି। ଆଉ ରାଜାଙ୍କର ନୀତିକୁ ଯେଉଁମାନେ ଆପଣେଇ ଚାଲନ୍ତି, ତାକୁ ରାଜନୀତି କୁହାଯାଏ। ଯାହାକି ବର୍ତ୍ତମାନର ଦୁନିଆରେ ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେମାନଙ୍କର ନେତାମାନେ ଆପଣେଇ ଚାଲିଛନ୍ତି। ଆପଣମାନେ କିଛି ଦିନ ତଳେ ଯେଉଁ ଖବରଟି ବର୍ତ୍ତମାନ ଗଣମାଧ୍ୟମରେ ପ୍ରତ୍ୟେକଟି ସମୟରେ ହଲଚଲ ହେବାରେ ଲାଗିଛି ଯେ ଓଡ଼ିଶାର ରତ୍ନଭଣ୍ଡାର, ଜଗନ୍ନାଥଙ୍କ ମନ୍ଦିରରେ ଥିବା ଯେଉଁ ରତ୍ନଭଣ୍ଡାରର ଯେଉଁ ସୁନା ଥିଲା, ସେ ସୁନା କୁଆଡ଼େ ଗୋଟିଏ ATM ଗାଡ଼ି, ଯାହାର କି BBC logistic ମାଧ୍ୟମରେ ଏୟାରପୋର୍ଟରୁ ଧରାପଡ଼ିଲା। ସେଥିରେ କମ୍ ସେ କମ୍ 50 କେଜି ସୁନା ଏବଂ 200 କେଜିର ରୂପା ସେଥିରେ ଥିଲା। କିନ୍ତୁ ବାସ୍ତବରେ ଯଦି ସତ୍ୟ କଥାକୁ ଆପଣ ଜାଣିବା ପାଇଁ ଚାହିଁବେ, ସେ ସୁନା ଆକ୍ଚୁଆଲି ଆସିଥିଲା କେଉଁଠୁ ନା ଗୁଜୁରାଟରୁ ସୁନା ଏବଂ ଦିଲ୍ଲୀରୁ ରୂପା, ଯାହାକି ବମ୍ବେ ରୋଡ଼ ବାଇ ରୋଡ଼ ଦେଇକି, ଯେଉଁ ବାଇ ରୋଡ଼ କହୁଛି, ସରି, ଫ୍ଲାଇଟ୍ ମାଧ୍ୟମରେ ଭୁବନେଶ୍ୱରକୁ ଆସିଥିଲା। ଯାହାକି ଯେଉଁ ଓଡ଼ିଶାରେ ଯେଉଁମାନେ ସବୁ ଅଳଙ୍କାର ଦୋକାନୀମାନେ ଅଛନ୍ତି, ସେମାନଙ୍କର ଆସୁଥିଲା। ସେମାନେ ଟ୍ୟାକ୍ସ ଫାଙ୍କିବା ପାଇଁ ସେ ମାଧ୍ୟମରେ ଆସୁଥିଲା। ଯାହାକି ଯେତେବେଳେ ଗାଡ଼ିଟି ବିମାନ ବନ୍ଦରରୁ ବାହାରକୁ ବାହାରୁଥିଲା, ସେତେବେଳେ GST ଯେଉଁ ଅଛି ସେମାନଙ୍କୁ ଧରିଥିଲା ଏବଂ ତା'ର ଯେଉଁ ଖୋଳତାଡ଼ ହେବା ପରେ ଜଣାପଡ଼ିଲା କି ଯେ ଏଥିରେ ସୁନାକୁ ୱେଟ୍କୁ GST ଫାଙ୍କିବା ପାଇଁ ଏ ପ୍ରକାର ଗୋଟେ ଯୋଜନା କରିକି ସେଥିରେ ଆସୁଥିଲା। କିନ୍ତୁ ତାକୁ କ'ଣ କଲେ ତଥାଗତ ଶତପଥୀ, ଯିଏକି ବିଜେଡ଼ିର ସାଂସଦ ଥିଲେ ଏବଂ ଧରିତ୍ରୀ ନ୍ୟୁଜ୍ ପେପର ଆପଣମାନେ ପ୍ରିଣ୍ଟ ମିଡ଼ିଆରେ ଯିଏକି ଅନର୍, ସେ ତ ଏମିତିକି ବାହାରି ଯାଇଛନ୍ତି ବିଜେଡ଼ିରୁ। କାହିଁକି ନା ସମୀରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ତଥାଗତ ଶତପଥୀ ହୁଅନ୍ତୁ, ଏମିତି ଅନେକ କିଛି ବଡ଼ ବଡ଼ ହେଭି ୱେଟ୍ ନେତା ପାଣ୍ଡିଆନଙ୍କର ଆକ୍ରୋଶରେ ସେମାନେ ରହିପାରିଲେ ନାହିଁ। ଏକ ତ କିଛି ବାହାରିଗଲେ, କିଛି ସନ୍ନ୍ୟାସ ନେଲେ। ତାଙ୍କ ମଧ୍ୟରୁ ତଥାଗତ ଶତପଥୀ ହେଉଛି ଜଣେ। ସିଏ ସନ୍ନ୍ୟାସୀ ନେଲେ, କିନ୍ତୁ ପ୍ରଥମରୁ ସିଏ ବିବାଦରେ ଅଛନ୍ତି। ଆଉ ବର୍ତ୍ତମାନ ସିଏ କ'ଣ କଲେ? ନ୍ୟୁଜ୍ ପେପରରେ କାଢ଼ିଲେ ଯେ ଇଏ ସୁନା ହେଉଛି GST ମାଧ୍ୟମରେ ଧରାଯାଇଛି, ଯେଉଁଟା ସତ୍ୟ କଥା ସେଥିରେ କାଢ଼ିଲେ। କିନ୍ତୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ ଯେ କୁଆଡ଼େ ରତ୍ନଭଣ୍ଡାରର ଯେଉଁ ସୁନା ଥିଲା, ତାକୁ କୁଆଡ଼େ ବିଜେପି ସରକାର ମାଧ୍ୟମରେ ଗୁଜୁରାଟକୁ ବୋହି ନିଆଯାଉଛି। ତେଣୁ ଇଏ କଥାକୁ ସୁଲତା ଦେବ, ଯିଏ ରାଜ୍ୟସଭାର ସାଂସଦ ଅଛନ୍ତି ବିଜେଡ଼ିରେ, ସିଏ କଥାକୁ ନେଇକି ସବୁବେଳେ ସୋସିଆଲ ମିଡ଼ିଆରେ ନିଜେ ଲାଇଭ୍ରେ ଆସି କହିବା ଚାଲେ। ତେଣୁ ଜଣେ ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ତାଙ୍କ ପାଖରୁ ଏ ଜିନିଷ କେବେ ବି ଶୋଭନୀୟ ନୁହଁ। ଆପଣ ରାଜନେତା, ରାଜନେତ୍ରୀ, କିନ୍ତୁ ତା ମାନେ ନୁହଁ ଯେ ଗୋଟେ ନିଜସ୍ୱ ସତ୍ତା ପଳେଇ ଯାଇଛି ଏବଂ ସତ୍ତା ହାସଲ କରିବା ପାଇଁ ଆପଣ ଏତେ ତଳକୁ ଖସିଯାଇ ପାରନ୍ତି। ବର୍ତ୍ତମାନ ବି ଯେଉଁ GST ମାଧ୍ୟମରେ ତାଙ୍କର ଖୋଲତାଡ଼ ହେଲା, ଖୋଲତାଡ଼ ହେଲା ପରେ ସେମାନେ ପୁରା ସ୍ପଷ୍ଟୀକରଣ କଲେ ଏବଂ BBC ଲଜିଷ୍ଟିକ୍ର ଯେଉଁ ହେଡ଼୍ ଅଫିସ୍, ତାଙ୍କୁ ମଧ୍ୟ ଡକାଯାଇ ତାଙ୍କର ପୁରା ଚାଲିଛି, ପୁରା ଖୋଲତାଡ଼ ଚାଲିଛି। ତେଣୁ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ରତ୍ନଭଣ୍ଡାର ଯେଉଁ ସୁନା ଗହଣା ଯାହା ବି ଅଛି, ତାକୁ ବର୍ତ୍ତମାନ ଗଣତି ଆରମ୍ଭ ହେଇନି। ତାକୁ ବର୍ତ୍ତମାନ ତାଲା ଲଗାଯାଇଛି ଏବଂ ତାଙ୍କ ସାମ୍ନାରେ ଯେଉଁମାନେ ସବୁ ଅଛନ୍ତି, ସେବକମାନେ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ। ତେଣୁ ସେଠି କେତେବେଳେ ସେଠୁ ସୁନା ଗହଣା ବାହାରିଲା ଏବଂ କେତେବେଳେ ଚୋରି ହେଲା, ତାକୁ ନେଇକି ଏତେ ବଡ଼ ଗୁଜବଟେ ପ୍ରଚାର କରିବା, ଏଇଟା କେତେ ମାତ୍ରାରେ ଯୁକ୍ତିଯୁକ୍ତ? ତେଣୁ ରାଜନୀତି କରନ୍ତୁ, କିନ୍ତୁ ତା ମାନେ ନୁହେଁ। ପ୍ରଥମେ ତ ଆପଣ ଜଗନ୍ନାଥଙ୍କୁ ଦାଣ୍ଡରେ ଦାଣ୍ଡରେ ବୁଲେଇଲେ। ମୁଁ କୌଣସି ଭିଡ଼ିଓ ଯେ ବିଜେପି ସପକ୍ଷରେ ଏବଂ ବିଜେଡ଼ି ବିରୁଦ୍ଧରେ କରୁନାହିଁ, ଯେଉଁଟା ସତ୍ୟ କଥା ତାହା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଜଗନ୍ନାଥଙ୍କୁ ଦାଣ୍ଡରେ ଦାଣ୍ଡରେ ବୁଲେଇଲେ, ଭିକାରୀ କରାଇଲେ, ଯାହାକି ଯାହାର 56 ପଉଟି ଭୋଗ ଯାହାକୁ ନିଅଣ୍ଟ, ତାକୁ ଆପଣ ଦାଣ୍ଡରେ ବୁଲେଇଲେ, କେନାଲରେ ଫୋପଡ଼ା ଗଲା ଚାଉଳ, ଉଷୁନା ଚାଉଳ ଆଣିକି ଦେଲେ। ତେଣୁ ତାର ଭୁକ୍ତାନ ଏବେ ବିଜେଡ଼ି ସରକାର ପାଉଛି। ଶାସକ ଦଳରୁ ହଟିଗଲା, ଏବେ ବିରୋଧୀ ଦଳରେ ଛିଡ଼ା ହେଇଛି। ତାପରେ ମଧ୍ୟ ଏମାନେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ଜମା ଛାଡ଼ୁନାହାନ୍ତି। ତେଣୁ ଦେଖାଯାଉ, ଇଏ ରାଜନୀତିର ପଶାପାଲି ଖେଳ, ୟା ଭିତରେ ଆମେ କାହାକୁ ଦୋଷ ଦେବାଟା ଠିକ୍ ନୁହଁ। କିନ୍ତୁ କଥା ହେଉଛି ଯେ ଜଗତରନାଥ ଜଗନ୍ନାଥଙ୍କୁ ନେଇକି ଏତେ ବଡ଼ ରାଜନୀତି କରିବାଟା ଆମ ଓଡ଼ିଆଙ୍କ ପକ୍ଷରେ ଶୋଭନୀୟ ନୁହେଁ। ରହୁଛି, ଜୟ ଜଗନ୍ନାଥ।